ଆମର ପିଆଜ ଗଛ ଏଡ଼ିକି ଏଡ଼ିକି ହେଇସାରିଲାଣି। ଯେଉଁ ପିଆଜ ଗଛ ଲଗା ହେଇଥିଲା, ତ ଏଡ଼ିକି ଏଡ଼ିକି ହେଇସାରିଲାଣି। ଦେଖନ୍ତୁ ପିଆଜ ଶାଗ। ଦେଖନ୍ତୁ ସାଙ୍ଗମାନେ, ମାନେ ସେ କାଗଜ ଏତେ ଚିରୁଛି ଆଉ କହିବାର କଥା ନାହିଁ। ଇଏ ତ ଆମର କୁଷ୍ପଣ୍ଡିତ ନାଇଁ, କିଛି ନାହିଁ। ରିଷି ସାମେ ଗୀତ ନା କହିକି ନାଚିଦେଲୁ ସାଙ୍ଗେ ସାଙ୍ଗେ। ଦେଖି ଠିଆ ହ। ହୁଁ।
আমি স্বামী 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 বড় বড় স্বামী স্বামী আমি স্বামী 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 বড় মামা করি স্বামী স্বামী।
ତ ସାଙ୍ଗମାନେ, ଏଠି ମୁଁ ସବୁ ପରିବାକୁ କାଟି ନେଇଛି ଫିଙ୍ଗର ଚିପ୍ସ ବନେଇବି ବୋଲି। ତ ଦେଖନ୍ତୁ, ମାନେ ଠିକ୍ ଛାଣିଲା ବେଳକୁ ମାନେ ଭିଡ଼ିଓ ମୋର ଅଫ୍ ହେଇଯାଇଛି। ତ ମୁଁ ଅନ୍ କରି ରଖିଥିଲି, କେମିତି ଅଫ୍ ହେଲା ମୁଁ ବି ନିଜେ ବି ଜାଣିପାରିଲିନି। ତ ସେଥିପାଇଁ ମୋର ଏଇ ଭିଡ଼ିଓଟି ମିସ୍ ହେଇଗଲା। ତ ସମସ୍ତେ ମୋର ସରି। ତ ଭିଡ଼ିଓଟି ମୁଁ ଆଉ କାହା ସାଙ୍ଗରେ ମୁଁ ସେୟାର ବି କରିପାରିଲିନି। ଦେଖ, ମୋର କଡ଼େଇ ବସେଇଲି, ତେଲ ବି ଗରମ କଲି, ତେଲ ବି ତାତିଲା, ହେଲେ ପକେଇଲା ବେଳକୁ ଭିଡ଼ିଓ ଅଫ୍। ତ ସାଙ୍ଗମାନେ, ଆଜି ମାନେ ଦିନ ଯାକ ଆଜି ମାନେ ଧୁଆ ଧୋଇ ରୋଷେଇରେ ମାନେ କେମିତି କେଉଁ ପଟେ ଟାଇମ୍ ପଳେଇଲା ମୁଁ ନିଜେ ବି ଜାଣିପାରିଲିନି। ତ ଯେହେତୁ ଗୁରୁବାର ଓଷା, ତାପରେ ଆମର ଯେଉଁ ଘର କାମ ଚାଲିଥିଲା, ତ ମାନେ ଡଷ୍ଟ ମାନେ ଘରେ ବହୁତ ମାନେ ଜମି ଯାଇଥିଲା। ତ ସେଥିପାଇଁ ମୋତେ ବହୁତ ଆଜି ପରିଶ୍ରମ କରିବାକୁ ପଡ଼ିଲା। ମାନେ ଘର ଧୁଆ ଧୋଇ, ତଳ ସିମେଣ୍ଟ ହେଇଯାଇଥିଲା, ତ ବହୁତ ଅଳିଆ ବି ବାହାରିଲା। ତ ଯେହେତୁ ଘର କାମ ଚାଲିଥିଲା, ଘର କାମ ହେଲେ କେମିତି କି ଆପଣ ତ ସମସ୍ତେ ଜାଣିଥିବେ, ମୁଁ ଆଉ ଅଧିକଟା କ'ଣ କହିବି। ତ ଆମର ଘର ଭିତରେ କିଛି ବି କାମ ଥିଲା, ବାକି ଥିଲା, ତ ସେଥିପାଇଁ ଆମର ଭିତର କାମ ଘର ମାନେ ପୁରା କମ୍ପ୍ଲିଟ୍ ହେଇନଥିଲା। ତ କାମ ସରିଗଲା, ଭିତର କାମ କି ଯାହା ଅଳ୍ପ ଅଳ୍ପ ଥିଲା ହେଇଗଲା, ଆଉ ତଳ କାମ ବି ରହିଲା। ତ ତଳ କାମ ଆଉ ଦିନେ ବି ବନା ହେବ, ତ ସେଇଟା ବି ଆଉ ଦିନେ ବି ସେମିତି। ତ ଆଉ କ'ଣ କରିବା, ମାନେ ଯେହେତୁ ପଇସା ପତ୍ର ଅଭାବ ଅଛି, ତ ମାନେ ପୁରା କମ୍ପ୍ଲିଟ୍ ଆମର ହେଇପାରିଲାନି। ତ ସେଥିପାଇଁ ଯାହା କମ୍ କମ୍ ଥିଲା ତାକୁ ଆମେ ସାରିଦେଲୁ। ତ ଓଷା ଲାଗି ମୋତେ ମାନେ ଏପଟେ ମୁଁ ରୋଷେଇ ବସେଇଛି, ତ ଏପଟେ ପୁଣି ଆସିଛି ଧୋଇ ଯାଉଛି, ପୁଣି ଯାଉଛି, ପୁଣି ରୋଷେଇ ଆଡ଼େ ଯାଉଛି ଭାରି, ପୁଣି ଆସୁଛି ଧୋଉଛି। ତ ଦୁଇ ଆଡ଼ୁଆ କାମ କରିବାକୁ ପଡ଼ୁଛି। ତାପରେ ଛୁଆ ବି ସ୍କୁଲ ଯାଇଛନ୍ତି, ମୋ ପୁଅ ବି ତା'ର ଅଙ୍ଗନବାଡ଼ି ଯାଇଛି, ବେଶୀ ଆଉ ଟେନସନ୍ ନାହିଁ। ଏପଟେ ମୁଁ ଡାଲମା ବସେଇଛି ଆଜି, ମାନେ ଭଜା ଥିଲା, ତାପରେ ଫିଙ୍ଗର ଚିପ୍ସ ବନେଇଥିଲି, ତ ସେଥିପାଇଁ ଖାଲି ଆଜି ଡାଲମା, ମାନେ ଆଜି ଖାଲି ଡାଲମା କରିଦେଲି। ତ ଯେହେତୁ ଘର କାମ ଚାଲିଛି, ଆଉ ଅଧିକ କିଛି କରିପାରିବିନି, ତ ସେଥିପାଇଁ ଖାଲି ଆଜି ଡାଲମା ବନେଇଲି। ତ ରାତି ପାଇଁ ମୁଁ ମାନେ ମଟରକୁ ବତୁରେଇ ନେଇଛି, ତ ମଟର ମାନେ ମଟର କଷା କରିଦେବି ଆଉ ରୁଟି। ଆଉ ଦିନ ଯାକ ମାନେ କାମ କରି କରି ମାନେ ମୋ ଅଣ୍ଟା ପୁରା ବେଣ୍ଡ ହେଇଗଲା। ତାପରେ ୟାଙ୍କର ବୁଟ୍ ଚପଲ ଏରା ବି ଏମିତି ପୋଚରା ହେଇଥିଲା, ତ ଭାବିଲି ଆକୁ ବି ମୁଁ ଧୋଇଦେବି। ଆଉ ମାନେ ବାହାରେ ଧୋଇବାକୁ ପାଣି ଦରକାର ହେବ, ମାନେ ଅଧିକ ଇଏ ହେବ, ସେଥିପାଇଁ ମୁଁ ଘରେ ଯେହେତୁ ଘରେ ଧୋଉଥିଲି ଡାଇନିଂରେ, ତାଙ୍କ ବୁଟ୍ ଫୁଟ୍ ସବୁ ସଫାସୁତୁରା କରିଦେଲି ଆଉ ବଜେଇଦେଲି। ତାର ମୋର ପୁରା କାମ ଶେଷ। ତ ଚାଲନ୍ତୁ, ଆଗକୁ କ'ଣ କାମ ହେଉଛି କଣ୍ଟିନ୍ୟୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସି ରିଷିକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ମୋର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ସାଙ୍ଗମାନେ, ଆଜି ତ ହେଉଛି ଦିନଟା ଯାକ ପୁରା ବୁଧବାର। ତ ଯେହେତୁ ମାର୍ଗଶିର ମାସ, ମାର୍ଗଶିର ମାସର ହଉ କି ନା, ଆମର ମାନେ ବର୍ଷ ସାରା ମାନେ ବୁଧବାର ହଉ, ଅମାବାସ୍ୟା ସଂକ୍ରାନ୍ତି ଥିବ, ଦିନେ ଦିନେ ଥିବ, ଘର ଧୁଆ ନିକା, ହାଣ୍ଡି କୁଣ୍ଡି ମଜା ହେବ ସବୁ। ଆଉ ବର୍ତ୍ତମାନ ମୋର ଘର ଅଧା ଧୁଆ ସରିଲା, ଆଉ ରୋଷେଇବାସ ଡାଲମା ବସିଛି, ଭାତ ବି ବସିଛି, ସକାଳର ଭଜା ବି ଅଛି। ଦେଖାଯାଉ କ'ଣ ଆଉ ବନା ହେବ। ଆଉ ମୋ ଲୁଗାପଟା ବଜେଇ ନଥିଲି, ଶୁଖେଇ ନଥିଲି। ତ ବଜିବାଟା ମାନେ ଗୁରେ ଗୁରେ ଜଣେ ଜଣେ ବୁଝିପାରୁନାହାନ୍ତି, ସେ କମେଡ଼ି କରୁଛନ୍ତି, ସେ ମୁଁ ଶୁଖେଇବା କହୁଛି। ତ ଲୁଗାପଟା ଶୁଖେଇ ନଥିଲି। ତ ଯେହେତୁ ଆଜି ସକାଳୁ କାଆଁଳିଆ ପାଗ ଦେଇଥିଲା, ତ ବର୍ତ୍ତମାନ ଖରା ଖରା, ଅଳ୍ପ ଅଳ୍ପ ଖରା ଖରା ଦେଖାଉଛି। ରିଙ୍କି ଏଠି କ'ଣ କରୁଛି ଏଠି ଦେଖାଯାନ୍ତା, ଫଟୋ ପଳେଇଲା। ତ ଏଇଠି ଆଜି ମୋର ବେଶୀ ଲୁଗାପଟା ମାନେ ଧୋଇବାର ନଥିଲା। ତ କାଲି ଯେହେତୁ ମୁଁ ଛୁଆଙ୍କର ସଫାସୁତୁରା ସବୁ କରିଦେଇଥିଲି, ଆଜି ପୁରାପୁରି କମ୍ ଯାହା ମୋର। ଆଉ ସିଏ ତ ସେ ଗାଧେଇ, ମାନେ ଯେଉଁ ବନ୍ଧରେ ଗାଧେଇ ଆସିଲେ, ସେ ତାଙ୍କ ଲୁଗା ମାନେ ପ୍ୟାଣ୍ଟ ସାର୍ଟ ସଫା କରିକିନା ଆଣିଥିଲେ ଭାରି। ତ ମୋତେ ଆଉ ବେଶୀ ଧୋଇବାକୁ ପଡ଼ିଲାନି, ଖାଲି ମୋର ଗୋଟେ ଲୁଗା ଏପଟେ ଯାହା ବାଜୁଛି। ତ ସାଙ୍ଗମାନେ, ମୋ ବ୍ଲଗ୍ଟିକୁ ଏମିତି କଣ୍ଟିନ୍ୟୁ କରିଥାନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ, ମୋ ଭାତ କେତେ ବାଟ ଗଲାଣି, ମୋ ତରକାରୀ କେତେ ବାଟ ଗଲାଣି। ମୁଁ ଡାଲମା ବସେଇଛି, ଆଉ ଡାଲମା ତ ସିଝିଯିବଣି। ତ ଦେଖ, ମାନେ ଘର ଏରା ମୁଁ ଅଧା ଫଧା ଧୋଇ ଦେଇଛି। ଏଇ ପଟଟା ପୁରା ମୁଁ ନିକେଇଲି, ଏ ପଟଟା ପୁରା ମୁଁ ନିକେଇଲି। ଏଇଟା ସବୁ ମାନେ ଯେତେ ସବୁ ବସ୍ତା ବସ୍ତି ଉପରେ ଦେଖୁଛନ୍ତି ଅଛି, ସବୁ ଏଇ ତଳେ ଥିଲା। ତ ଉପରେ ସବୁ ସଜଡ଼ା ସଜଡ଼ି କରିଥିଲି। ଆଉ ଅବଶିଷ୍ଟ ଯାହା କଡ଼େଇ ଫଡ଼େଇ ଆମ ଯେଉଁ ଘର କାମ ହେଇଥିଲା ଆଉ ଯାହା ଜିନିଷପତ୍ର ଥିଲା, ମୁଁ ଏଇ ଘରକୁ ସିଫ୍ଟ କରିଦେଲି। ଆଉ ପରିବା ଝଡ଼ି ବି ଏ ଘରକୁ ଆଣିଲି ଭାରି। ତ ଏଇଟା ହେଉଛି ଆମ ଠାକୁର ଘର ହେବ। ଏଇଠି ଗୋଟେ କବାଟ ଲାଗିବ, ଏଇଟା ସବୁ ଠାକୁର ଘର କରାହେବ। ତ ମୋ ଡାଲମା କେତେ ବାଟ ଗଲାଣି ମୁଁ ଦେଖିଦିଏ। ଯାଇ ଯାଇ ପଣ୍ଡୁଆ ଟିକେ ଯାଇଥିବ। ଡାଲମା ସିଝିବ ସିଝିବ ହେଉଛି, ସିଝିନି। ତ ବସିବା ଅପେକ୍ଷା, ତାପରେ ଆମର ଆଜି ମିଟିଂ ଅଛି, ତ ବସିବା ଅପେକ୍ଷା ମୁଁ ଯାଉଛି କ'ଣ କରିବି। ଡାଇନିଂଟା ତ ଧୁଆ ସରିଲା। ଦେଖ, ଡାଇନିଂଟା ପୁରା ଧୁଆ ସରିଗଲା। ମୁଁ ଚପଲ ଆମର ଧୋଇବାର ଥିଲା, ଚପଲ ବି ଧୋଇଦେଲି। ମାନେ ତାଙ୍କର ବୁଟ୍ ଫୁଟ୍, ସ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଧୋଇବାର ଥିଲା, ତ ତାକୁ ଧୋଇଦେଲି। ତ ଏଇଟା ମୋର ଡାଇନିଂଟା ଅଧା ଧୁଆ। ତାପରେ ସେପଟ ଘର ଅଛି, ଏପଟ ଘର ଅଛି। ଆଜି ପୁରା ଅଣ୍ଟା ପେଣ୍ଟ ହେଇଯିବ। ତ ଘରେ ଯାହା ଉପର ଉପର ସବୁ ଝାଡ଼ି ଦେଇଛି ବୋଲି ମୋତେ ଆଜି ବେଶୀ ହାଲକା ଲାଗିଲା, କାହିଁକିନା କାଲିଠୁ ମୁଁ ଝାଡ଼ି ଦେଇଥିଲି, ଉପର ଝାଡ଼ି ଦେଇଥିଲି, ଆଉ କିଛି ଅଳନ୍ଧୁ ଫଳନ୍ଧୁ କେଉଁଠି ନାହିଁ। ଆଉ ସକାଳୁ ଯେଉଁ ଗାଧେଇକି ଆସିଲି, ଠାକୁରଙ୍କୁ ବି ଗାଧେଇ ଦେଲି, ଠାକୁରଙ୍କ ଜାଗା ବି ସବୁ ମାନେ ଚକାଚକ କରିଦେଲି। ଯେଉଁ ପେପର୍ ପାରିକିନି ଆମର ଯେଉଁ ଥାକରେ ଯେଉଁ, ଚାଲନ୍ତୁ ମୁଁ ଦେଖେଇଦେବି। ତ ତଳେ ଯେଉଁ ମୁଁ ପେପର୍ ପାରିକି ଠାକୁର ରଖେ, ତ ଆଜି କ'ଣ କରିଛି ନା, ଦେଖନ୍ତୁ, ମାନେ ପେପର ମାନେ ମୋ ଠାକୁରଙ୍କ ଜାଗା ପୁରା, ଠାକୁରଙ୍କୁ ପୁରା ଗାଧେଇ ପାଧେଇ ଆଜି ଦେଇଛି। କାଲି ଯେହେତୁ ଗୁରୁବାର, ଆପଣ ନୂଆ ପେପର ମୁଁ ପାରିଦେଇଛି। ଆଜି ମାନେ ଠାକୁର ପୂଜାଟା ଆଜି ଶାନ୍ତି ଲାଗିଲା। ତ ସାଙ୍ଗମାନେ, ଆମର ଠାକୁରଙ୍କ ଘର ହେଇନି, ତ ସେଥିପାଇଁ ମୁଁ ଆମ ଥାକରେ ଠାକୁର ରଖୁଛି। ତାପରେ ଆମର ତଳ କାମ ବି ହେବାର ଅଛି, ଆଉ ଘରର କିଛି ଖଣ୍ଡେ କାମ ଥିଲା, ତ ସେଇଟା ହେଇଗଲା। କାମ ଚାଲିଥିଲା, ତ ମୁଁ ବ୍ଲଗ୍ ବି ବନେଇ ପାରୁନଥିଲି। ତ ଚାରିପଟର ପଲସ୍ତରା ହେବାର ଥିଲା, ମେଜା ନା ପଲସ୍ତରା କ'ଣ କୁହନ୍ତି, ଏଇ କାନ୍ଥ ତ ମୁଁ ଜାଣିନି, ମେଜା ପଲସ୍ତରା। ତ ଏ କାନ୍ଥ ହେବାର ଥିଲା, ତ ଏ କାନ୍ଥ ହେଇଗଲା, ଚାରିପଟ ହେଲା, କାହିଁକିନା ପାଣି ଲିକ୍ କରୁଥିଲା। ଯେଉଁ ବର୍ଷା ହେଲା ପାଣି ଲିକ୍ କରୁଥିଲା। ତ ଏବେ ଯେହେତୁ ବର୍ଷା ନାହିଁ, ତାପରେ ଆମର ବାଲି ଥିଲା, ତାପରେ ପାଣିର ସୁବିଧା ଅଛି, କୂଅ ବାଜିନି, କୂଅ ଶୁଖିନଥିଲା ନା, କୂଅରେ ଯେହେତୁ ପାଣି ଥିଲା, ସେଥିପାଇଁ ଆମର ଚାରିପଟ ପଲସ୍ତରା କରିଦିଆଗଲା। ତାପରେ ତଳ କାମ ଦେଖାଯାଉ କେଉଁଦିନ ହେବ। ଆଉ ମୁଣ୍ଡ ଖାଲି ରୁଫି ଖାଲି କୁଣ୍ଡେଇ ହେଉଛି। ତ ମୋ ଡାଲମା ତ ହେଇନି, ଯାଉଛି ମୁଁ ଗପୁଥିଲେ ଗପୁଥିବି। ତ ଚାଲୁଛି ଆଉ ଦୁଇଟା ଘର ଧୋଇଦେବି। ତାପରେ ମୋ ପୁଅ ତ ଯାଇଛି ଅଙ୍ଗନବାଡ଼ି, ତାକୁ ଯିବାକୁ ପଡ଼ିବ। ତ ଆମର ଭାତ ବି ବସିଛି, ଭାତ ବି ହେଇନି। ସକାଳୁ ତ ଭଜା ଥିଲା, ଆଉ ଖାଲି ଆଜି ଡାଲମା ହେବ। ଆଜି ଯେହେତୁ ବୁଧବାର, ମାନେ ଘର ଧୁଆ। ଖାଉଛନ୍ତି ମୁଢ଼ି ଆଉ କ୍ଷୀର, ଚିନି ଆଉ ପକେଇ ନାହାନ୍ତି।
ମତେ
ପଛରେ ଆସିଗଲା, ସାଙ୍ଗେ ସାଙ୍ଗେ ଘରକୁ ଆସିବ। ଚିକ୍ ଚିକ୍ ଚିକ୍, ଦେଖେ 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 ଦେଖେ, ସାଙ୍ଗେ ସାଙ୍ଗେ ଘରକୁ ଆସିଯିବ। ବାରିକି ହେଇଗଲା, ଖାଇବ ମାନିଛି। ଆଉ ମାନେନି ରେ, ମାନେନି ରେ, ମାନେନି ରେ। ସେ ଖାଇବ ପୁଆଳ ବୁଲିଗଲା। ଏ ଦୁଇ ଜଣ ଯାକ କ'ଣ କରିଛନ୍ତି ଦେଖ, ମାନେ କ୍ଷୀର ଆମେ ସସ୍ପେନରେ ଖାଇବ ନା, ସସ୍ପେନରେ ଖାଇ ମୁଢ଼ି ପକେଇ। ମୁଁ ସକାଳୁ ଅରୁଆ ଚାଉଳ ବତୁରେଇ ଦେଇଥିଲି ତ, କାହିଁକିନା ଏତିକି ବେଳକୁ ବତୁରେଇଲା ବେଳକୁ ମାନେ ଭିଜୁ ଭିଜୁ ଲେଟ୍ ହେଇଯିବ। ତାପରେ ପୁଣି କେତେବେଳେ ପୁଣି ତାକୁ ବାଟିବି। ତ ସେଥିପାଇଁ ମୁଁ ସକାଳୁ ବତୁରେଇ ଦେଇଥିଲି। ଯାଉଛି ଏଇନକା ବାଟିଦେବି, ଚିତା ବି ପକାଇଦେବି। ଟାଇମ୍ ତ ବର୍ତ୍ତମାନ ହେଇଗଲାଣି 5ଟା। 5ଟା ବାଜିବା ବାଜିବ ବୋଲି ହେଉଛି, 5ଟା ବାଜିନି ଆଉ। ତ ଚାଉଳକୁ ବାଟିଦେବା, ଚିତାକୁ ପକାଇଦେବା, ଦେଖିବା ଆଉ।
ବୋଉ ଏଠି ଚିତା ପକେଇବେ ବୋଲି ବାଟୁଛନ୍ତି ଚାଉଳ ବତୁରେଇକି। ସକାଳୁ ବତୁରେଇଲେଣି ଯେ ଏତେବେଳକୁ ବାଟୁଛନ୍ତି ଆଉ।
ଆଉ ସକାଳୁ ବତୁରେଇବିନି ଆଉ କ'ଣ?
ଆଉ ସବୁଦିନ କେମିତି ସକାଳୁ ବତୁରଉଛ, ପୁଣି ସକାଳେ କରୁଛ ନା ରାତିରେ ବତୁରେଇ ଦଉଛ ନା?
ସବୁଦିନ। ତ ସାଙ୍ଗମାନେ, ଆଜି ମୁଁ ବନେଇବାକୁ ଯାଉଛି ଚିକେନ୍। ଆଉ ଏଠି ମୁଁ ଅଦା, ରସୁଣ, ପିଆଜ ରଖିନେଇଛି, ତାକୁ ବାଟି ନେବି। ଆଉ ଏଠି ମୁଁ ପିଆଜ ଆଉ ଟମାଟର ରଖିଛି ଫୁଟେଇବା ଲାଗି। ତ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ କଡ଼େଇ ବସେଇ ନେଇଛି, ତ ଚିକେନ୍ ବନା ହେବ। ଆଉ କ'ଣ କହୁଛନ୍ତି ଆପଣମାନେ, କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଏଠି ଆମର ଚାଲିବ ଚିକେନ୍ କଷା, ତ ପଖାଳ ସାଙ୍ଗରେ ଖିଆ ହେବ। ଆପଣମାନେ ଜାଣିଛନ୍ତି, ମାନେ ଚିକେନ୍କୁ ରୁଟି ଯେମିତି ଭଲ ଲାଗେ, ମୋତେ ଚିକେନ୍ କଷାକୁ ପଖାଳ ମୋତେ ବହୁତ ଭଲ ଲାଗେ ଖାଇବାକୁ। ବହୁତ ଦିନ ହେଲା ଖାଇନି, ତ ଆଜି ଗୋଟେ କଡ଼େଇ ତାତିଗଲା। ତ ସାଙ୍ଗମାନେ, ଆମେ ଖାଉଛୁ ମୁଢ଼ି ଆଉ ପିଆଜ ଆଉ ସୋରିଷ ତେଲ ମିଶେଇକି ଖାଉଛୁ। ତ କାହିଁକି ଖାଉଛୁ ନା ଛୁଆଙ୍କୁ ନିଦ ଲାଗିଲା। ତ ଏଇଟା ହେଉଛି ଖାଇବା ଛୁଟି। ମାନେ 4ଟା 5ଟା ବେଳକୁ କ୍ଷୀର ମୁଢ଼ି ଖାଇଥିଲେ, କ୍ଷୀର ମୁଢ଼ି ବିସ୍କୁଟ ଖାଇଦେଲେ। ତ ମୁଁ ଭାବିଲି ଏଇଟା ମୁଢ଼ି ଯୋଡ଼େ ଖାଇଦେଲେ ନିଦଟା ଭାଙ୍ଗିଯିବ। ମୁଁ ବିସ୍କୁଟ ଖାଉଛି, ମୋ ଝିଅର ମୋର ଆମେ ମୁଢ଼ି ଆଉ ପିଆଜ ଆଉ ସୋରିଷ ତେଲ। ତୁ ଏମିତି କାଇଁ ଡୁଙ୍ଗୁଛୁ କଣ ପାଇଁ ଖାଲି? ଓହୋ।
ଦେଖ ଦେଖ, ଲେଖା ହେଇଛି।
କ'ଣ?
ଦେଖ, ପରିକଳ ଲେଖା ହେଇଛି। ବଙ୍ଗୁ ବଙ୍ଗ ବାଙ୍ଗ।
ତ ସାଙ୍ଗମାନେ, ଚିକେନ୍ ତ ମୋର ପୁରା କଷା ହେଇଗଲା। ବର୍ତ୍ତମାନ ପାଣି ଢାଳିଦେବି, ଚୁପଚାପିଆ ଟାଇପ୍ର ରଖିବି, ତ ବେଶୀ ତ ଝୋଳ ଦେବିନି। ତ ଚିକେନ୍ ମୋର ସିଝିଗଲାଣି, ତ ଯାଉଛି ପାଣି ଦେଇଦେବି। ତ ସାଙ୍ଗମାନେ, ଚିକେନ୍ କଷା ତ ମୋର ପୁରା ରେଡ଼ି ହେଇସାରିଲାଣି। ବାଢ଼ିଛି, ଆମେ ପଖାଳ ସାଙ୍ଗରେ ଖାଇବା ଲାଗି। ତ ଯାଉଛି ଭାତ ବାଢ଼ିଦେବି। ମୋର ନାନୀ। ଦେଖ। ଭଲ ଫୁ ଫୁ କରି ଖାଇବାକୁ ଖାଲା। ହୁଁ, ବଢ଼ିଆ ହେଇଛି।